ଆସିନାହିଁ, ହେଲେ କାମ ପାଇଁ କିଏ ଦେଲା ଅନୁମତି? କିଏ ସେ ଦାନୀ ଠିକାଦାର? ଆଗୁଆ କାମ କରି ହେବ କି ବିଲ୍ ଚୋରି? କଳାହାଣ୍ଡି ଜିଲ୍ଲା ଦୁର୍ଗମ ଅଞ୍ଚଳରେ ଚାଲିଛି ମନରେଗାରେ ଅର୍ଥ ଆତ୍ମସାତ। ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଅପହଞ୍ଚ ଯୁଗସାହି ପାଟଣା ପଞ୍ଚାୟତରେ ଚାଲିଛି ମନରେଗାରେ ଠିକାଦାର ଆଉ ପଞ୍ଚାୟତ କର୍ତ୍ତୃପକ୍ଷଙ୍କର ଭିତିରିଆ ଖେଳ। ଏହି ପଞ୍ଚାୟତର ବିଭିନ୍ନ ଗାଁରେ ଆଜି ମଧ୍ୟ ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ପଞ୍ଚାୟତର ପ୍ରାୟ ଗାଁକୁ ରାସ୍ତା ନାହିଁ। ତାହାର ଫାଇଦା ନେଇ ଚାଲିଛି ମନରେଗାରେ ମହାଦୁର୍ନୀତି। ପଞ୍ଚାୟତ କର୍ତ୍ତୃପକ୍ଷଠାରୁ ଠିକାଦାର ପର୍ଯ୍ୟନ୍ତ ଫେକ୍ ଜବ୍ କାର୍ଡ ଓ ମିଛ ବିଲ୍ କରି ଲୁଟୁଛନ୍ତି। ଶ୍ରମିକ ନାଁରେ ଲୁଟେରା ମାତିଛନ୍ତି। ଏହି ପଞ୍ଚାୟତରେ 25ଟି ଛୋଟ ବଡ଼ ଦୁର୍ଗମ ପାହାଡ଼ିଆ ଗାଁ ରହିଛି। ଆଜି ମଧ୍ୟ ଗାଁମାନଙ୍କରେ ଦୁର୍ଦ୍ଦଶା ପୂର୍ବରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମାନ ରହିଛି। ମନରେଗା 2024-2025 ଆର୍ଥିକ ବର୍ଷରେ 44ଟି କାମ ଜାରି ରହିଛି। ହେଲେ ଏଥିରୁ ସମାନ ନାମ ଏପଟରୁ ସେପଟ କରି ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ସେଭଳି ଅଭିଯୋଗ ଆସିଛି, ଏହି ପଞ୍ଚାୟତ ସମେତ ଅନ୍ୟ ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ଲୋକଙ୍କ ଯାତାୟାତ କରୁଥିବା ଚେଗେଟ୍ ନାଳ ତଥା ବରାଖୋଜ ନାଳ ପାଖରେ ଏକ କଲଭର୍ଟ ନିର୍ମାଣ ହୋଇଛି, ଯେଉଁଠାରେ ବିନା ସୂଚନା ଫଳକରେ ଚାରୋଟି ହୋମ୍ ପାଇପ୍ ଦେଇ ଠିକାଦାର ଅତିରୁ ଅତି ନିମ୍ନମାନର ପୋଲ ନିର୍ମାଣ କରିଛନ୍ତି। କାମ ସରୁ ସରୁ ପୋଲ ଗୋଟିଏ ପାର୍ଶ୍ୱରେ ଧୋଇଗଲାଣି। କିଛି ସିମେଣ୍ଟ ବସ୍ତା, କାଠ ଦେଇ ନିମ୍ନମାନର କାମ କରିଛନ୍ତି। ସେଥିରେ ପୁଣି ଶିଶୁ ଶ୍ରମିକଙ୍କୁ ନିୟୋଜିତ କରିଥିଲେ। ନାବାଳକ ଛାତ୍ରଙ୍କ କହିବା ଅନୁଯାୟୀ, ଆମେ ମଧ୍ୟ କାମ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପାରିଶ୍ରମିକ ମିଳିନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, କିଛି ଶ୍ରମିକ କାମ କରନ୍ତି ଆଉ ବିଭିନ୍ନ ସ୍ଥାନରେ ମେସିନ୍ ମଧ୍ୟ ବ୍ୟବହାର ହୁଏ। ହେଲେ ଠିକାଦାର ନିଜସ୍ୱ ଲୋକଙ୍କ ଜବ୍ କାର୍ଡ ତିଆରି କରି ଖାତାରେ ଶ୍ରମିକ ଅର୍ଥକୁ ନେଇଥାଏ। ସେଭଳି କାମ ନ କରିଥିବା ବ୍ୟକ୍ତିମାନଙ୍କ ଖାତାକୁ ଟଙ୍କା ଆସିଲେ 100 ଟଙ୍କା ଦେଇ ବାକି ଟଙ୍କା ସଂଗ୍ରହ କରିଥାନ୍ତି। ମିଛ ବିଲ୍ କରି ଲକ୍ଷାଧିକ ଶ୍ରମିକ ଅର୍ଥ ମିଳିମିଶି ଚଳୁ କରନ୍ତି। ବିଗତ 2 ବର୍ଷରେ କାମ କମ୍, ବିଲ୍ ଅଧିକ ହଡ଼ପ ହୋଇଛି। ଭଙ୍ଗା ପୋଲର ବର୍ଷା ଦିନରେ ବାଜିରେ ଲାଗିଥାଏ ଜୀବନ। ଶ୍ରମିକ ଅର୍ଥ ଲୁଟେରା ବିକାଶରେ ବାଧକ ସାଜନ୍ତି। ଆଜି ମଧ୍ୟ 20ରୁ ଅଧିକ ଗାଁ ବର୍ଷା ଦିନେ ଭଙ୍ଗା ପୋଲରେ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ରାସନ ସାମଗ୍ରୀ ହେଉ କି ପିଲାମାନଙ୍କର ପାଠ ପଢ଼ା, ସେଭଳି ଦେହ ଖରାପ ହେଲେ ଆମ୍ବୁଲାନ୍ସ ପହଞ୍ଚିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ କହିଛନ୍ତି, କଲଭର୍ଟ ନିର୍ମାଣ ପାଇଁ ଫଣ୍ଡ ଆସିନାହିଁ କିମ୍ବା ଅନୁମତି ମିଳିନାହିଁ। ଲୋକଙ୍କ ସୁବିଧା ପାଇଁ ଠିକାଦାର କାମ କରିଦେଇଛନ୍ତି। ଯଦି ଠିକାଦାର ଲୋକଙ୍କ ସୁବିଧା ପାଇଁ କରିଛନ୍ତି, ଦାନୀ ଠିକାଦାରମାନେ କିଏ? ବିଭାଗୀୟ ଯନ୍ତ୍ରୀଙ୍କ ବିନା ଅନୁମତିରେ କେମିତି କାମ ହେଲା? କାମ କରିଥିବା ଲୋକ କେବେ ପାରିଶ୍ରମିକ ପାଇବେ? ଏହା କ'ଣ କାର୍ଯ୍ୟର ନିୟମ କି? କିଏ ମେଜରମେଣ୍ଟ ଦେଇଥିଲା ଆଉ କେତେ ଟଙ୍କାର କାମ ହୋଇଛି, ତାହା ମଧ୍ୟ ସନ୍ଦେହ। କେବେ ଅନୁମତି ମିଳିବ ଆଉ କେତେ ଅର୍ଥ ଅନୁଦାନ ମିଳିବ, ତାହା ପରେ ଠିକାଦାର ପଇସା ପାଇବେ। ଯେଉଁ ବ୍ୟକ୍ତିମାନେ ଶ୍ରମିକଙ୍କ ଅର୍ଥକୁ ଆତ୍ମସାତ କରୁଛନ୍ତି, ସେମାନେ କେମିତି ବିନା ସ୍ୱାର୍ଥରେ ଆଗୁଆ କାମ କରୁଛନ୍ତି, ତାହା ମଧ୍ୟ ସନ୍ଦେହ। ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନ ଏହାର ତଦନ୍ତ କଲେ ସତ ସାମ୍ନାକୁ ଆସିବ। ତେଣୁ ତ ଅଞ୍ଚଳରେ ଲୋକେ କହୁଛନ୍ତି, କାହିଁକି ତରତର କାମଚୋର। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ବିକଳ୍ପ ସମାଚାର।